ସାଧାରଣ ଓ ସରଳ ଏକ ଜୀବନ ବଞ୍ଚିଥିଲେ ସେ। କିନ୍ତୁ ଆମ ଦେଶ ତଥା ଓଡ଼ିଶାର ସାଧାରଣ ମଣିଷମାନଙ୍କର ଦୁଃଖ ସୁଖକୁ ଅତି ନିବିଡ଼ ଭାବରେ ଅନୁଭବ କରି ସେମାନଙ୍କ କଲ୍ୟାଣ ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ କାମମାନ କରିଥିବା ସତ୍ତ୍ୱେ ସେ କେବେ ବି ସେଗୁଡ଼ିକ ପାଇଁ ବାହାଦୁରୀ ନେବା କଥା ଚିନ୍ତା କରିନାହାନ୍ତି। ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମତିଥି ଉପଲକ୍ଷେ ଆଜି ମଦମୁକ୍ତି ଯୁବ ବାହିନୀ ଦ୍ୱାରା ଏକ ପ୍ରଭାତ ଫେରି ଏବଂ ସଭା ଆୟୋଜିତ ହୋଇଥିଲା। ଏକ ମଦମୁକ୍ତ ତଥା ସ୍ୱାଭିମାନୀ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟରତ ଯୁବବାହିନୀ ଦ୍ୱାରା ଆହୁତ ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଯୋଗଦେଇ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଗୃହୀତ ହୋଇଥିବା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କଠାରେ ଦାବି ରଖିଥିଲେ। ନିସ୍ୱାର୍ଥପର ଓ ସ୍ୱାଭିମାନୀ ଯୁବକ ଯୁବତୀମାନେ ସଂଗଠିତ ହେଲେ ହିଁ ମଦମୁକ୍ତ ଓଡ଼ିଶା ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲେ। ନବକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସେମାନେ ମଦମୁକ୍ତ ଓଡ଼ିଶାର ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମ ମଦମୁକ୍ତି ଯୁବବାହିନୀ ଦ୍ୱାରା ପରିଚାଳନା କରାଯାଇଥିଲେ। ଆଜିର ଏହି ପ୍ରଭାତ ଫେରି ତିନିମହାଣୀ ସ୍ଥିତ ଶହୀଦ ସ୍ତମ୍ଭରୁ ଆରମ୍ଭ ହୋଇ ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ମଦମୁକ୍ତି ଯୁବବାହିନୀର ସଂଯୋଜକ ସ୍ମୃତିରଞ୍ଜନ ବେଉରାଙ୍କ ଅଧ୍ୟକ୍ଷତାରେ ସଞ୍ଜୟ ସ୍ୱାଇଁ, ରାଜେନ୍ଦ୍ର ମହାପାତ୍ର, ପଦ୍ମନାଭ ଦାସ ଓ ପ୍ରଭାକର ଦାସ ପ୍ରଭୃତି ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।